ସଜେଇ ହେଲାଣି ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରି। କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଗୁରୁ ପଦ୍ମସମ୍ଭବ କନକ୍ଲେଭ। କାଲିଠାରୁ 16 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଅନୁଷ୍ଠିତ ହେବ ଗୁରୁ ପଦ୍ମସମ୍ଭବ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ। Light of Buddha foundation international ଏବଂ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ଦେଶ ତଥା ଦେଶ ବାହାରୁ 2000ରୁ ଅଧିକ ବୌଦ୍ଧ ଧର୍ମାବଲମ୍ବୀ ଯୋଗଦେବେ। ଭାରତର ବିଭିନ୍ନ ପ୍ରଦେଶ ସହ Thailand, Nepal, Bhutan, Vietnam, Cambodia, Brazil, America, France ଭଳି 17ଟି ଦେଶରୁ ଆସିବେ ବୌଦ୍ଧ ସନ୍ନ୍ୟାସୀ। ସେମାନଙ୍କ ପାଇଁ ଉଦୟଗିରିର ଡାକବଙ୍ଗଳା, ଶୋଭନୀୟ ଶିକ୍ଷାଶ୍ରମ, ମଝିପଡ଼ା, ରତ୍ନଗିରି ଓ ଲଳିତଗିରିଠାରେ ରହଣି ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ବୌଦ୍ଧ ସନ୍ନ୍ୟାସୀମାନେ ଜଗତର କଲ୍ୟାଣ ପାଇଁ ଉଦୟଗିରିଠାରେ ସମୂହ ପ୍ରାର୍ଥନା କରିବେ। 6 ଦିନିଆ ସମ୍ମିଳନୀରେ ବିଶ୍ୱ ଐତିହ୍ୟ ତାଲିକାରେ ହୀରକ ତ୍ରିଭୁଜକୁ ସାମିଲ କରିବା, ପୁରାତନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପୁନଃ ପ୍ରତିଷ୍ଠା ଓ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଆଲୋଚନା ସଭା ଅନୁଷ୍ଠିତ ହେବ।
ଏ ବର୍ଷ ରାଜ୍ୟ ସରକାର ଏବଂ ସାରା ବିଶ୍ୱରେ କାମ କରୁଥିବା ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ବୁଦ୍ଧ ଧର୍ମ ଫାଉଣ୍ଡେସନ ଏବଂ ମିଳିତ ଆନୁକୂଲ୍ୟରେ ରହୁଛି। ବିଶେଷ କରି ଓଡ଼ିଶା ସରକାର ଟେକଅପ୍ କରିଛନ୍ତି ଗୋଟିଏ ବୃହତ ଆକାରରେ, କାହିଁକି ନା ଉଦୟଗିରିର ବିଶେଷତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ।
अभी जो ये सेकंड गुरु पद्मसंभव मोनलम होने वाला है 11 जनवरी 11 से 16, इसमें करीबन 17 देशों से बौद्ध भिक्षु आएंगे, श्रद्धालु आएंगे और करीबन 2000 से 2500 लोगों के आने की संभावना है। और कुछ लोग आ रहे हैं ऑलरेडी, कल आ चुके हैं और करीबन 100 के संख्या में जिरांग से आए हैं। आज 450 मॉन्क्स आ रहे हैं और कल सब आ जाएंगे।
So for many, many years, our group has supported Dharma practitioners and also development of Buddha Dharma, especially in India. And we very much anticipate further growth in India of Buddhism.
Jajpur ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରିଠାରେ ଭଗବାନ ବୁଦ୍ଧଙ୍କ ଦ୍ୱିତୀୟ ଅବତାର ତଥା ଆନ୍ତର୍ଜାତୀୟ ଗୁରୁ ପଦ୍ମସମ୍ଭବଙ୍କ ଦେହାବସାନ ଘଟିଛି। ଏହାର ପ୍ରାମାଣିକ ତଥ୍ୟ ମିଳିବା ପରେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଅଧିକ ଜାଣିବା ଏବଂ ଆଲୋଚନା ପାଇଁ ଗୁରୁ ପଦ୍ମସମ୍ଭବ କନକ୍ଲେଭ ଅନୁଷ୍ଠିତ ହେଉଛି। ସମ୍ମିଳନୀ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ବଡ଼ଚଣା ବିଧାୟକ ଓ ଯାଜପୁର ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ହୀରକ ତ୍ରିଭୁଜ କୁହାଯାଉଥିବା ଉଦୟଗିରି, ରତ୍ନଗିରି ଓ ଲଳିତଗିରିକୁ ଏକ ବୁଦ୍ଧିଷ୍ଟ ହବ୍ରେ ପରିଣତ କରିବା ସହ ଏହାର ବିକାଶ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ସମ୍ମିଳନୀକୁ କିପରି ସଫଳ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି।
ସରକାରଙ୍କର ଯେଉଁ ପ୍ଲାନ୍ ଅଛି ଆଗକୁ ଚାହିଁକି ତାହା ଭଲ ଭାବରେ ପ୍ରତିଫଳିତ ହେଇପାରିବ। ସେ ବାବଦ 1500 ଟୁ 2000 ଖଣ୍ଡେ ଡେଲିଗେଟ୍ସ ଆସୁଛନ୍ତି। ତା ଭିତରେ ଯେତିକି ଆସିବେ ଡେଲିଗେଟ୍ସ, ଆମେ ତାକୁ ଭଲ ଭାବରେ ରଖିକିରି ସେମାନେ ଯାହା କରିବାକୁ ଚାହୁଁଛନ୍ତି ୱିଦାଉଟ୍ ଏନି ଅବଷ୍ଟ୍ରକ୍ସନ୍ ସେମାନେ କରିପାରିବେ, କିଛି ଡିସଲୋକେସନ୍ ନ ହେଇ କରିପାରିବେ। ସେଇଥିପାଇଁ ସବୁ ବନ୍ଦୋବସ୍ତ ବାବଦକୁ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିକି, ଏଜେନ୍ସି ଯିଏ ଡିପ୍ଲଏଡ଼ ତାକୁ ଡାକିକି ଆମେ ଏଇଟା ସେକେଣ୍ଡ ପ୍ରିପାରେଟରୀ ମିଟିଂ ନେଇଥିଲୁ। ଆଜି ସବୁ ଦେଖିକି ଏଭ୍ରିଥିଙ୍ଗ is fine. ଆମେ ଭାବୁଛୁ ଠିକ୍ ଠାକ୍ ଭାବରେ ଭଲ ଗୋଟେ ଆରେଞ୍ଜମେଣ୍ଟ ସହିତ ଏଇ 6 ଦିନର ପ୍ରୋଗ୍ରାମଟା 11 ଟୁ 16 ଯେଉଁଟା ହେବାର ଅଛି ଭଲ ଭାବରେ କରିପାରିବେ।
11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ପଦ୍ମସମ୍ଭବ ଗୁରୁ ପଦ୍ମସମ୍ଭବ କନକ୍ଲେଭ ଏବଂ ଆପଣ ଦେଖୁଥିବେ ବ୍ୟାପକ ପ୍ରସ୍ତୁତି। ସରକାର ମଧ୍ୟ ଆଗ ଅପେକ୍ଷା ଅଧିକ ସଜାଗ ଅଛନ୍ତି, ଅଧିକ ତତ୍ପର ଅଛନ୍ତି। ସରକାରଙ୍କର ସବୁ ବିଭାଗ କିଭଳି ଭାବରେ ଏ କନକ୍ଲେଭକୁ ଭଲ ଭାବରେ ସାରିବେ, ସେଥିପାଇଁ ଆପଣ ଦେଖିଥିବେ ଏ ପ୍ରସ୍ତୁତି, ଦ୍ୱିତୀୟ ପର୍ଯ୍ୟାୟର ପ୍ରସ୍ତୁତି ବୈଠକ।
ଉଦୟଗିରିଠାରେ ଦ୍ୱିତୀୟ ଥର ଗୁରୁ ପଦ୍ମସମ୍ଭବ ଆନ୍ତର୍ଜାତୀୟ ସମ୍ମିଳନୀକୁ ନେଇ ବୌଦ୍ଧ ପ୍ରେମୀ ଓ ଗବେଷକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।